ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଲକ୍ଷେ ଭ୍ୟୁ ଆସିଲେ ୟୁଟ୍ୟୁବ୍ ଆମକୁ କେତେ ଟଙ୍କା ଦେଇ। ଏଥିରେ ଦେଖନ୍ତୁ, 1,48,000 ଭ୍ୟୁ ଆସିଛି। ବର୍ତ୍ତମାନ ଏଥିରେ କେତେ ଟଙ୍କା ମିଳିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ ରହିବ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁ ଲୋକ ଏମିତି ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଭିଡ଼ିଓକୁ କମେଣ୍ଟ କିମ୍ବା ଲାଇକ୍ କରୁନାହାନ୍ତି। ତ ଦୟାକରି ଆପଣ କିଛି ନା କିଛି କମେଣ୍ଟ କିମ୍ବା ଲାଇକ୍ କରିନିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆରମ୍ଭ କରିବା। ଏହି ଭିଡ଼ିଓରେ ଆପଣ ଦେଖି ଆପଣମାନେ ଭାବୁଥିବେ କି ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ଆସିଲେ ଲକ୍ଷ ଲକ୍ଷ ଟଙ୍କା ମିଳିଥାଏ, କିନ୍ତୁ ଏମିତି କିଛି ନୁହେଁ। ଆପଣ କମ୍ ଭ୍ୟୁରେ ମଧ୍ୟ ଅଧିକ ଟଙ୍କା ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ କାଟାଗୋରୀ ଆଉ ଆପଣଙ୍କ ଟପିକ୍ ଉପରେ ନିର୍ଭର କରେ। ସେଥିପାଇଁ ଆପଣ ଅର୍ଣ୍ଣିଂ କାଟାଗୋରୀ କିମ୍ବା ଏଜୁକେସନ୍ କାଟାଗୋରୀରେ ଆପଣ କିଛି ମାତ୍ରାରେ ଟଙ୍କା ଅଧିକ କମାଇଥାନ୍ତି, କିନ୍ତୁ ବାକି ତୁଳନାରେ ଆପଣ ବହୁତ କମ୍ କରିଥାନ୍ତି, କାରଣ ଏଗୁଡ଼ିକରେ ଅଧିକ RPM ରହିଥାଏ। RPM କ'ଣ ନା ରେଭିନ୍ୟୁ ପର୍ ମାଇଲ୍, ଯାହାକୁ 1000 ଭ୍ୟୁରେ କେତେ ଟଙ୍କା ମିଳିବ, ସେଇଟା RPM ନିର୍ଭର କରିଥାଏ। ୟୁଟ୍ୟୁବ୍ ସେହି ଅନୁସାରେ କାଲକୁଲେଟ୍ କରି ୟୁଟ୍ୟୁବରେ ଟଙ୍କା ଦେଇଥାଏ। ବର୍ତ୍ତମାନ ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, 1000 ଭ୍ୟୁରେ କେତେ ଟଙ୍କା ମିଳେ, ତାହେଲେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଯେମିତିକି ମୁଁ ସେଥିରେ ବତାଇଛି କିପରି ୟୁଟ୍ୟୁବ୍ ଆମକୁ ଟଙ୍କା ଦିଏ, କେତେ ଟଙ୍କା ଦିଏ 1000 ଭ୍ୟୁରେ, ତ ସବୁକିଛି ଆପଣ ଦେଖିପାରିବେ। ଲକ୍ଷେ ଭ୍ୟୁରେ କେତେ ଟଙ୍କା ମିଳେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଲକ୍ଷେ ଭ୍ୟୁରେ ଏଠି ଦେଖନ୍ତୁ, 1,48,000 ଭ୍ୟୁ ଆସିଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ରହିଛି, ଯେଉଁଟାକି ଆପଣଙ୍କୁ RPM କହିଥାଉ। RPM ଦେଖନ୍ତୁ, $0.33, ମାନେ 1000 ଭ୍ୟୁରେ ଆମକୁ $0.33 ମିଳୁଛି। ବର୍ତ୍ତମାନ କେତେ ଟଙ୍କା ମିଳୁଛି ଇଣ୍ଡିଆନ୍ ରୁପିସ୍ରେ ବା ଭାରତୀୟ ମୁଦ୍ରାରେ, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଗୁଗୁଲକୁ ଯିବା, ଡଲାର ଟୁ INR ବା ଡଲାର ଇନ୍ INR ଲେଖି ସର୍ଚ୍ଚ କରିବା। ପ୍ରଥମେ ସର୍ଚ୍ଚ କଲା ପରେ ଆସିଲା ୱେବସାଇଟ୍। ୱେବସାଇଟ୍ରେ ଆମେ $0.33 ଲେଖିଲେ ଓ ବର୍ତ୍ତମାନ ଦେଖନ୍ତୁ, $0.33 ଲେଖିଲେ ବର୍ତ୍ତମାନ ଭାରତୀୟ ମୁଦ୍ରାରେ ହେଉଛି 27 ଟଙ୍କା 47 ପଇସା। ତ ଦେଖନ୍ତୁ, ଏତିକି ଟଙ୍କା ମୋତେ 1000 ଭ୍ୟୁରେ ମିଳୁଛି। ଯଦି ଆମେ ଲକ୍ଷେ ଭ୍ୟୁରେ ଦେଖିବା କେତେ ଟଙ୍କା ମିଳୁଛି, ତାହେଲେ ଆମକୁ ଏଠି ଦେଖିବେ, ଲକ୍ଷେ ଭ୍ୟୁରେ ଆମେ କାଲକୁଲେଟ୍ କରିପାରିବା, କିନ୍ତୁ ଆମକୁ ଟୋଟାଲ୍ କେତେ ଭ୍ୟୁରେ ମିଳିଛି କେତେ ଟଙ୍କା, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଆମକୁ $48.79 ମିଳିଛି। ବର୍ତ୍ତମାନ $48.79କୁ ଯଦି ଭାରତୀୟ ମୁଦ୍ରାରେ ହିସାବ କରିବା, ତ ଦେଖନ୍ତୁ, ଏତିକି ଟଙ୍କା ଆମକୁ ମିଳିବ। ବର୍ତ୍ତମାନ ଆପଣ ଭାବୁଥିବେ କି ଲକ୍ଷେ ଭ୍ୟୁ ଆସିଲେ ମଧ୍ୟ ଏତେ କମ୍ ଟଙ୍କା କ'ଣ ପାଇଁ ମିଳିଲା? ତ ଦେଖନ୍ତୁ, ଏହି ଭିଡ଼ିଓଟି RPM ଆଉ ଭିଡ଼ିଓ ଟପିକ୍ କାଟାଗୋରୀ ଉପରେ ନିର୍ଭର କରେ। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି କି ଆପଣ ଅର୍ଣ୍ଣିଂ କାଟାଗୋରୀ ଭିଡ଼ିଓ ବନାନ୍ତୁ କିମ୍ବା ଏଜୁକେସନ୍ କାଟାଗୋରୀ ଭିଡ଼ିଓ ବନାନ୍ତୁ କିମ୍ବା ଫାଇନାନ୍ସ ଉପରେ ଭିଡ଼ିଓ ବନାନ୍ତୁ, ଆପଣଙ୍କୁ ହାଇ RPM ରହିବ, ଯାହାଦ୍ୱାରା କି ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ ୟୁଟ୍ୟୁବରେ। ଆଉ ଅନ୍ୟ କାଟାଗୋରୀରେ ଆପଣଙ୍କୁ ଟଙ୍କା ତ ମିଳିବ, କିନ୍ତୁ ଟିକେ କମ୍ ଟଙ୍କା ମିଳିପାରେ ଆଉ ବହୁତ ମାତ୍ରାରେ ବି ଆପଣ ଟଙ୍କା ରୋଜଗାର କରିପାରିବେ। ଇଏ କେବଳ ଗୋଟିଏ ଭିଡ଼ିଓରେ ଇନକମ୍ ଥିଲା। ଯଦି ଆପଣ ଏଇଭଳି ଭିଡ଼ିଓ ଆପଣ ମାସକୁ 15ଟା 20ଟା ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ବହୁତ ମାତ୍ରାରେ ଟଙ୍କା ରୋଜଗାର କରିପାରିବେ। ତ ଏଇଭଳି ବହୁତ କିଛି ଆପଣ ଜାଣିପାରିବେ ୟୁଟ୍ୟୁବରେ। ମୁଁ ଆପଣଙ୍କୁ ଏଥିପାଇଁ ଏଇ ଭିଡ଼ିଓ ଗୁଡ଼ିକ ବନାଉଛି କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ କିଛି ଆପଣ ୟୁଟ୍ୟୁବ୍ ବିଷୟରେ ଜାଣିପାରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ କିମ୍ବା ୟୁଟ୍ୟୁବ୍ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ଠାରୁ ୟୁଟ୍ୟୁବ୍ ଚ୍ୟାନେଲକୁ କିପରି କ'ଣ କାମ କରିବାକୁ ପଡ଼ିବ, ସେଟିଂ ସବୁ କ'ଣ କରିବାକୁ ପଡ଼ିବ, ସବୁକିଛି ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ପ୍ରୋସେସ୍ ଭିଡ଼ିଓ ଅନୁସାରେ ପାର୍ଟ ପାର୍ଟ ହେଇ ପ୍ରୋସେସ୍ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଏକ ଭିଡ଼ିଓରେ ଦେଖା ହେବ।